ଆଜି ଭାଇ କ୍ରିକେଟ ମ୍ୟାଚ ଦେଖି ଦେଖି ଚୁଡ଼ା ମୁଆଁ ଖାଇବା, ଆଉ ସନ୍ଧ୍ୟା ବେଳେ ହନୁମାନ ପ୍ରଭୁଙ୍କ ଆଳତି ସରିଲା ପରେ ଯାଇକି ମୋମୋଜ ଖାଇକି ପେଟ ଶାନ୍ତି କରିବା, ପୁରା ଅଲଗା ପ୍ରକାର ଫିଲ୍ ଲାଗିଲା। ସକାଳୁ ସକାଳୁ ମୁଁ ଆସିଥିଲି ଆମ ଗାଁ ହନୁମାନ ମନ୍ଦିରକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ପ୍ରଭୁଙ୍କ ସିନ୍ଦୁର ଟୀକା ଲଗେଇ ମୁଁ ଆସିଥିଲି ଗୋପ ବାବୁଙ୍କ ପାଖକୁ, କାରଣ ଆମେ ଯିବୁ ଖେଳ ଦେଖି ଝଜିରିବାହାଳ, ଆମ ଗାଁ ପିଲାଙ୍କ ସେମିଫାଇନାଲ ମ୍ୟାଚ। ପଡିଆରେ ପହଞ୍ଚିଲା ବେଳକୁ ଟଚ୍ କାର୍ଯ୍ୟକ୍ରମ ଚାଲିଥିଲା। ଟଚ୍ ଜିତିଲା ଆମ ଗାଁ। ଆଉ ଆଜି ମ୍ୟାଚ ଟି 15 ଓଭର ଖେଳ ହବ, ଯେହେତୁ ସେମିଫାଇନାଲ ମ୍ୟାଚ ଟା। ଆଉ ଆମ ପିଲାଙ୍କ ଖେଳ ଦେଖିକି ମତେ ତ ଭାଇ ଫାଷ୍ଟ ହିଁ ଖରାପ ଲାଗିଲାଣି। ଖାଲି ୱିକେଟ ଉପରେ ୱିକେଟ ପକେଇ ଚାଲିଛନ୍ତି ଏଠି। ମୁଁ ଆଉ କିଛି ସମୟ ଯଦି ରହିବି ଏଠି, ମୋର ହାର୍ଟ ଆଟାକ ଆସିଯିବ। ଆମ ପିଲା ଆଜି ଏତେ ଭଲ ଖେଳିଥିଲେ ଯେ 15 ଓଭର ମ୍ୟାଚ ରେ 11 ଓଭରରେ ଅଲ ଆଉଟ ହେଇକି ମାତ୍ର 61 ରନ୍ କରିଥିଲେ। ଏତେ ବଡ ସ୍କୋର ଜବାବରେ ବୁଢାପଙ୍କ ପିଲା ତ ପୁରା ଆରାମ ଆରାମ ସେ ଖେଳିକି 9 ଓଭର ମ୍ୟାଚ ଜିତିଗଲେ। ପଡିଆରେ ମତେ ଏତେ ଭଲ ଲାଗିଲା ଯେ ମୁଁ ତ ସିଧା ଭାଇ ଘରକୁ ପଳେଇ ଆସିଲି। ଆଉ ସନ୍ଧ୍ୟାରେ ସିଧା ମୁଁ ଆସିକି ପହଞ୍ଚିଥିଲି ପ୍ରଭୁ ହନୁମାନଙ୍କ ପାଖରେ। ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା ଭିତରେ ହେଇଥିଲା ଆମର ସନ୍ଧ୍ୟା ଆଳତି ଆରମ୍ଭ। ଆଜି ଥିଲା ମଙ୍ଗଳବାର, ପ୍ରଭୁଙ୍କ ବାର, ସେଥିପାଇଁ ପୂଜାଟା ଆଜି ଭଲସେ ହେବ। ଆମ ସାହି ଛୋଟ ଛୁଆ ଗୁଡାକ ଆସିକି ପୂଜାରେ ସାମିଲ ହଉଛନ୍ତି, ଏଇଟା ଦେଖିକି ମତେ ବହୁତ ଖୁସି ଲାଗିଲା। ଆଜି ଆଳତି ପୁରା ଗୋଟେ ଘଣ୍ଟା ଧରି ଚାଲିଲା। ମନ୍ଦିରରେ ପୂଜା ସରିଲା ପରେ ନନା ଆମ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ତାପରେ ଭୋଗ ଖାଇବା ପାଇଁ ଛୁଆଙ୍କର ଗୋଟେ ଲମ୍ବା ଲାଇନ ଲାଗିଲା। ଆଜି ଭୋଗରେ ହେଇଥିଲା ଫଳ ଭୋଗ, ଯୋଉଟା କି ମୁଁ ନେଇକି ଆଗ ପାଟିରେ ପୁରେଇ ଦେଲି। ଆଉ ତାପରେ ଆସିଲା ଆଜିର ସ୍ପେଶାଲ ଭୋଗ କ୍ଷୀରି। ଛୋଟ ଛୁଆ ମାନେ ତ କ୍ଷୀରି ପାଇକି ଗୋଟେ ଖୁସି। ସମସ୍ତେ ଭୋଗ ନେଇ ସାରିବା ପରେ ମୁଁ ବି ଟିକେ କ୍ଷୀରି ଆଣିକି ପାଇଲି। ତାପରେ ମନ୍ଦିରରୁ ବାହାରି ସିତୁ ଆଉ ମୁଁ ଆସିଥିଲୁ ମୋମୋଜ ଖାଇବା ପାଇଁ ଆମ ମାର୍କେଟକୁ। ସିତୁ ମଗେଇଲା ପ୍ଲେନ ମୋମୋ ଆଉ ମୋ ପାଇଁ KFC style paneer momo. Momo ଗୁଡା ହାତକୁ ଆସିଲା ପରେ ସିତୁ ତ ଆଗ ଖାଇ ପକେଇଲା। ତାପରେ ଆସିଲା KFC ମୋମୋଟା, ଆଉ ମୁଁ ଟେଷ୍ଟ କରିଲି ଯେତେବେଳେ, ଭାଇ କଣ ଲାଗୁଥିଲା ମ, ପୁରା ଜବରଦସ୍ତ ଟେଷ୍ଟ ଲାଗିଲା। ଆଜିର ମିନି ବ୍ଲଗ ଟି ଏଇଠି ଶେଷ। ଏମିତି ମିନି ବ୍ଲଗ ଦେଖିବା ପାଇଁ ମତେ ଫଲୋ କରିକି ଯାଆନ୍ତୁ। ରହିଲି, ଜୟ ହନୁମାନ।